ଅଶାନ୍ତି କାରଣରୁ ବିଜେବି କଲେଜରେ ସାଇନିଡାଇ ଘୋଷଣା କରାଯାଇଛି। ଛାତ୍ରୀ ନିବାସ ଉପରେ ଘନ ଘନ ବୋମା ମାଡ଼ ହେବା ପରେ କଲେଜ କର୍ତ୍ତୃପକ୍ଷ ନିର୍ବାଚନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ରାଜନୈତିକ ଉଦ୍ଦେଶ୍ୟ ରଖି କଲେଜରେ ନିର୍ବାଚନ ବାତିଲ କରାଯାଇଥିବା ଅଭିଯୋଗ କରି କଲେଜ ମୁଖ୍ୟ ଫାଟକରେ କଲେଜର ନାଁ ବଦଳାଇ ଦେଇଛି ଏକ ଛାତ୍ର ଗୋଷ୍ଠୀ। ବିଜେବି କଲେଜ ବଦଳରେ ଗେଟ୍ରେ ବିଜେଡି କଲେଜ ଲେଖା ହୋଇଛି। ଗତକାଲି ରାତିରେ ବସିଥିବା କଲେଜ ଅଧ୍ୟାପକ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ବାଚନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। କଲେଜକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସାଇନିଡାଏ ଘୋଷଣା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା କଲେଜ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘୋଷଣାରେ କ୍ଷୁବ୍ଧ ଛାତ୍ରଛାତ୍ରୀ ରାତିରେ ରାସ୍ତା ଅବରୋଧ କରିବା ସହିତ ଭଙ୍ଗାରୁଜା କରିଛନ୍ତି।
ବିଜେବି କଲେଜରେ ସାଇନ୍ ଡେ ଘୋଷଣା କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। କାଲି ରାତି 12ଟାରେ କଲେଜ କର୍ତ୍ତୃପକ୍ଷ ସାଇନ୍ ଡେ ଘୋଷଣା କରିଦେଇଛନ୍ତି। ଆଜି ପୂର୍ବାହ୍ନ 9ଟା ସୁଦ୍ଧା ସମସ୍ତ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ କ'ଣ ଘଟିଥିଲା, କ'ଣ ପ୍ରେସର ପଡ଼ିଲା, କାହିଁକି ସାଇନ୍ ଡେ ହଠାତ୍ ଘୋଷଣା ହେଲା, କାହିଁକି ନିର୍ବାଚନ ବାତିଲ କରାଗଲା? ଆସନ୍ତୁ ଆମେ ଏବିଭିପିର ଜେନେରାଲ ସେକ୍ରେଟାରୀ ପାଇଁ ଠିଆ ହେଇଥିବା ଆଶିଷ ମହାପାତ୍ରଙ୍କ ସହ ଆଲୋଚନା କରିବା। ଆଶିଷ, କ'ଣ ଘଟିଲା ଆକ୍ଚୁଆଲି କାଲି ରାତିରେ?
କାଲି ରାତିରେ 3ଟା ଯାଏଁ, 3ଟା ବେଳକୁ ଆମର ନୋମିନେସନର ସବୁ ନୋଟିଫିକେସନ୍ ବାହାରିଲା। ସବୁ ସାର୍ ମାନେ କହିଲେ କି ଆମ ଇଲେକ୍ସନ୍ ହେବ ଶାନ୍ତି ଶୃଙ୍ଖଳା ସହିତ। କିନ୍ତୁ କାଲି ରାତି 12ଟା ବେଳକୁ ଆମ ପ୍ରିନ୍ସିପାଲ୍ ସାର୍ ନ୍ୟୁଜ୍ରେ ଫ୍ଲାସ୍ କଲେ ଯେ ଇଲେକ୍ସନ୍ ହେବନି, ସାଇନ୍ ଡେ କଲେଜକୁ ନିଷ୍ପତ୍ତି କରିଛନ୍ତି। ଉପରୁ କିଛି ପ୍ରେସର ପଡ଼ୁଛି, ଯେଉଁଥିପାଇଁ ଆମ ପ୍ରିନ୍ସିପାଲ୍ ଏମିତି କିଛି କରୁଛନ୍ତି। ଆଉ କେଉଁ ଟିଚର୍ ମାନେ ବି ଜାଣିନାହାନ୍ତି ଯେ ଇଲେକ୍ସନ୍ ସାଇନ୍ ଡେ ହେଇଛି ବୋଲି। ତ ମୁଁ ଚାହୁଁଛି ଆମ ପ୍ରିନ୍ସିପାଲ୍ ସାର୍ ଆସନ୍ତୁ ଆଉ ସବୁ କିଛି ସତ କୁହନ୍ତୁ, କାରଣ କ'ଣ ପାଇଁ ସେମିତି କରୁଛନ୍ତି? ଏମିତି ଫୋନ୍ଟା ବି ଉଠାଉନାହାନ୍ତି, କାଲିଠୁ ଫୋନ୍ ସୁଇଚ୍ ଅଫ୍ କରି ରଖିଛନ୍ତି। ମାନେ ତାଙ୍କର ନିଜର କିଛି ନିଜ ବୁଦ୍ଧି ନାହିଁ, ଖାଲି ପିଲାମାନେ ତ କଷ୍ଟ କରୁଛନ୍ତି। ଦେଖନ୍ତୁ, କାଲି ରାତିରେ ପୁଅମାନେ ଝିଅମାନେ ବସି କଲେଜରେ ଷ୍ଟ୍ରାଇକ୍ କରୁଥିଲୁ, କିନ୍ତୁ ସେ ଦେଖା ଦର୍ଶନ ଦେଇନଥିଲେ। ତ ମୁଁ ଚାହୁଁଛି ପ୍ରିନ୍ସିପାଲ୍ ସାର୍ ଆସନ୍ତୁ, କୁହନ୍ତୁ କାହା ପ୍ରେସରରେ କରିଛନ୍ତି ସବୁକିଛି।
ତମକୁ ଲାଗୁଛି କୌଣସି ରାଜନୀତି ଦଳର ଚାପ ରହୁଛି କଲେଜ କର୍ତ୍ତୃପକ୍ଷଙ୍କ ଉପରେ, ସେଥିଲାଗି ହଠାତ୍ ସାଇନ୍ ଡେ ଘୋଷଣା କରିଦେଉଛନ୍ତି, ନିର୍ବାଚନ ବାତିଲ କରିଦେଉଛନ୍ତି?
ହଁ, ବହୁତ ରାଜନୈତିକ ଦଳର ଚାପ ରହୁଛି, ଯେଉଁଥିପାଇଁ ପ୍ରିଭିୟସ୍ ଇୟର୍ ମଧ୍ୟ ସେମିତି କିଛି ହେଇଥିଲା, କିଛି ବି ହେଇନଥିଲା। ପ୍ରିଭିୟସ୍ ଇୟର୍ ଇଲେକ୍ସନ୍ ବନ୍ଦ କରିଦେଇଥିଲା ଆମ ପ୍ରିନ୍ସିପାଲ୍। ଆଉ ଏ ବର୍ଷ ବି ମଧ୍ୟ କିଛି ବି କଲେଜରେ ହେଇନି, ପ୍ରିନ୍ସିପାଲ୍ ସାର୍ ଏ ବର୍ଷ ଇଲେକ୍ସନ୍ ବନ୍ଦ କରିଦେଇଛନ୍ତି। ବିସିଜେଡ଼ିର ଚାପ ବହୁତ ରହୁଛି, ଆଉ ଯେଉଁଥିପାଇଁ କି ପ୍ରିନ୍ସିପାଲ୍ ସାର୍ଙ୍କର ନିଜର କିଛି ଓପିନିଅନ୍ ନାହିଁ। ଏଠି ଯିଏ ଉପରୁ ପ୍ରେସର କରୁଛି ସେ ସେୟା କରୁଛନ୍ତି।
ଆଚ୍ଛା, ଏଇ ଯୋଉ ସିରିଜ ବୋମା ମାଡ଼ ହବା ଗାର୍ଲସ ହଷ୍ଟେଲ ଉପରେ, ତାପରେ ଗତକାଲି ମଧ୍ୟ କିଛି ପିଲାଙ୍କର ମୁଣ୍ଡ ଫାଟି ଯାଇଥିଲା, ଏଇ ଯୋଉ ଜିନିଷ ସବୁ ଦେଖୁଛନ୍ତି, କ'ଣ ନିର୍ବାଚନକୁ ବାତିଲ କରିଦେବା ପାଇଁ ପ୍ରତିପକ୍ଷ ଦଳର ଚାଲ ଥିଲା ନା ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ଏଭଳି ହୋଇଥିଲା?
ଯେଉଁ 2 ଦିନ ତଳେ ଯେଉଁ ଗାର୍ଲସ ହଷ୍ଟେଲରେ ବୋମା ମାଡ଼ ହେଇଥିଲା, ସେଇ ଯେଉଁ ବୋମା ମାଡ଼ରେ ଅଣଛାତ୍ରଙ୍କର ବୋମା ମାଡ଼ ହେଇଥିଲା। ଯେଉଁମାନେ କହୁଛନ୍ତି କି ଛାତ୍ର ସଂଗଠନ, କିଛି ଛାତ୍ର ସଂଗଠନ ଚାହୁଁଥିଲେ ଯେ ଇଲେକ୍ସନ୍ ନ ହେବା ପାଇଁ, ଆଉ ସେମାନେ ଏବେ ବହୁତ ଖୁସି ହେଉଥିବେ। ସେମାନେ ଦେଖୁଥିବେ ଯେ ଇଲେକ୍ସନ୍ ବନ୍ଦ ହେଇଗଲା ବିଜେପି କଲେଜରେ। ଯେଉଁ ଯେ ବିଜେପି କଲେଜରେ ଗୋଟେ ଭଲ ପ୍ରିନ୍ସିପାଲ୍ ଯେଉଁ ଯାଏଁ ନ ଆସିଛନ୍ତି, ଯେଉଁ ଯାଏଁ ଏଇ ମହମ୍ମଦ ନୱାଜ ହୁସେନ ପ୍ରିନ୍ସିପାଲ୍ ଅଛନ୍ତି, ସେଇ ଯାଏଁ ବିଜେପି କଲେଜରେ କେବେ ଛାତ୍ର ସଂଗଠନ ଇଲେକ୍ସନ୍ ହେଇପାରିବନି।
ଆଚ୍ଛା, ଆଗକୁ କ'ଣ କରିବ? ନିର୍ବାଚନ ବାତିଲ କରିଦିଆଯାଇଛି, ସାଇନ୍ ଡେ ଘୋଷଣା କରିଦିଆଯାଇଛି, ପିଲା ସବୁ ଘରକୁ ଗଲେଣି, ବର୍ତ୍ତମାନ କ'ଣ କରିବ?
ଆମେ ପ୍ରଥମ କଥା ତ କହିବାକୁ ଚାହୁଁଛୁ ସେ ସାଇନ୍ ଡେଟାକୁ ଉଠାଯାଉ, କାରଣ ସାଇନ୍ ଡେ ଉଠା ନଗଲେ କଲେଜ ସବୁଥର କିଛି ବି ଆପଣ ଦେଖନ୍ତୁ, କିଛି ବି ଝଗଡ଼ା ହେଇନି, ସାଇନ୍ ଡେ କରିଦେଉଛନ୍ତି। ସାଇନ୍ ଡେ ହେବା ଦ୍ୱାରା କଲେଜର ମାନେ କିଛି କ୍ଲାସ୍ ଫ୍ଲାସ୍ ହେଇପାରୁନି। ତ ମୁଁ ପ୍ରଥମ କଥା ହେଉଛି ସାଇନ୍ ଡେଟା ଉଠାଯାଉ, ତାପରେ ଆମେ ଆଗକୁ ନିଷ୍ପତ୍ତି ନେଇଛୁ ଯେଉଁ ଯାଏଁ ପ୍ରିନ୍ସିପାଲ୍ ସାର୍ ଆମକୁ ସଠିକ୍ ଜବାବ ନ ଦେଇଛି ସେ ଯାଏଁ ଆନ୍ଦୋଳନ ଜାରି ରହିବ।
କେତେବେଳୁ ଆନ୍ଦୋଳନ କରିବ, କ'ଣ ସବୁ କରିବ ଆଜି?
ଆଜି ଆନ୍ଦୋଳନ ଜାରି, ଆମେ ପିଲାମାନଙ୍କୁ ଡାକିଛୁ, ଷ୍ଟ୍ରାଇକ୍ କରିବାର ଅଛି। ଆମେ ଚାହୁଁଛୁ ପ୍ରିନ୍ସିପାଲ୍ ସାର୍ ନିଜେ ଆସନ୍ତୁ ଆଉ ସବୁକିଛି ଆମକୁ ସତ କଥା କୁହନ୍ତୁ।
ଆପଣ ଶୁଣୁଥିଲେ କି ଏବିଭିପିର ଯେଉଁ ଜେନେରାଲ ସେକ୍ରେଟାରୀ ପାଇଁ ଠିଆ ହେଇଥିବା ଆଶିଷ ମହାପାତ୍ର କହୁଥିଲେ କି ପ୍ରିନ୍ସିପାଲ ଫୋନ୍ ଉଠାଉନାହାନ୍ତି, କାଲିଠାରୁ ଆମକୁ କିଛି ସଠିକ୍ ସୂଚନା ଦେଉନାହାନ୍ତି, ତେଣୁ ଯେଉଁ ପର୍ଯ୍ୟନ୍ତ ପ୍ରିନ୍ସିପାଲ ଆସିକି ଆମ ସହ ଆଲୋଚନା କରିନାହାନ୍ତି କ'ଣ ପାଇଁ ସାଇନ୍ ଡେ ଘୋଷଣା କରାଗଲା, ନିର୍ବାଚନ ବାତିଲ କରାଗଲା, ସେ ପର୍ଯ୍ୟନ୍ତ ସେମାନେ କଲେଜ ସମ୍ମୁଖରେ ଆନ୍ଦୋଳନ ଜାରି ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଇଁ କ୍ୟାମ୍ପସ ରାଜନୀତି ସରଗରମ ରହିଛି। ପୁରୀ ଏସ୍ସିଏସ୍ କଲେଜରେ ନାମାଙ୍କନ ପତ୍ର ଦାଖଲ ବେଳେ ଉତ୍ତେଜନା ଦେଖାଦେଇଛି। କଲେଜର ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ପୁରୀ ଏସ୍ସିଏସ୍ କଲେଜରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ନାମାଙ୍କନ ବେଳେ ଏବଂ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ କ'ଣ ରହିଛି ତାଜା ସ୍ଥିତି?
ନିଶ୍ଚିତ ପାଖେ ସୁଦେଷ୍ଣା କହି ରଖିବା, ଆଜି ହେଉଛି କଲେଜ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଆଜି ଦିନ ଧାର୍ଯ୍ୟ କରାଯାଇଛି। ସେହି ସମୟରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଯୋଉ ଆଜି ବିଭିନ୍ନ କହିବା, ଛାତ୍ର କଂଗ୍ରେସର କଥା କହିବା, ବିଜୁ ଜନତା ଦଳର କଥା କହିବା, ଏବିଭିପିର କଥା କହିବା, ସମସ୍ତ ଛାତ୍ର ସଂଗଠନ ମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ସେହି ସମୟରେ ଯେତେବେଳେ ଉଭୟ ବିଜେଡି କଥା କହିବା, କଂଗ୍ରେସ କଥା କହିବା, ଆଉ ସେହି ସମୟରେ ଯେତେବେଳେ ଛାତ୍ର ନେତାମାନେ ଯେତେବେଳେ ତାଙ୍କ ନାମାଙ୍କନ ଦାଖଲ କରିବାକୁ ଯାଉଥିଲେ ଏବଂ ତାଙ୍କର ଯୋଉ ସହକର୍ମୀ ଅଛନ୍ତି, ତାଙ୍କର ଯିଏ ସମର୍ଥକ ମାନେ ଅଛନ୍ତି, ସେହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟ ଧକ୍କାଧକ୍କି ହେଇଥିଲା ଏବଂ ମାରପିଟ ମଧ୍ୟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଅଣାୟତ୍ତ ହେଇଥିଲା। କିଛି ସମୟ ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆୟତ୍ତ କରିଛି ଏବଂ କଣ୍ଟ୍ରୋଲ ରଖିଛି। ପୋଲିସ କଣ୍ଟ୍ରୋଲରେ ବର୍ତ୍ତମାନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅଛି। ଏବଂ ଯାହା ବର୍ତ୍ତମାନର ତାଜା ସୂଚନା ରହୁଛି, କିଛି ସମୟ ପାଇଁ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି ଏବଂ ସମସ୍ତ ଛାତ୍ରମାନଙ୍କୁ କ୍ୟାମ୍ପସ ବାହାରକୁ କଢାଯାଇଛି ଏବଂ ଯୋଉ ନାମାଙ୍କନ ପତ୍ର ଯୋଉଟା ଦାଖଲ କରାଯିବ ସେଇଠାରୁ ପ୍ରାୟତଃ 50-100 ମିଟର ଦୂରରେ ସେମାନଙ୍କୁ ରଖାଯାଇଛି, ଅନ୍ୟ ଛାତ୍ରମାନଙ୍କୁ ରଖାଯାଇଛି, ଏଭଳି ଭାବରେ ରହିଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ଫୋନ୍ ଲାଇନ୍ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ପୁରୀ ଏସ୍ସିଏସ୍ କଲେଜରେ ନାମାଙ୍କନ ପତ୍ର ଦାଖଲ ବେଳେ ଉତ୍ତେଜନା ଦେଖାଦେଇଛି। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି। ତେବେ ପରିସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି।